ବଲାଙ୍ଗୀର ଜିଲ୍ଲାର ପବିତ୍ର ହରିଶଙ୍କର ପୀଠରେ ଶ୍ରାବଣ ମାସର ଆଜି ଶେଷ ସୋମବାରରେ ବୋଲବମ ଭକ୍ତ ସହ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାଉଡ଼ିଆ ଭକ୍ତମାନେ ଗାଧୋଇ ସାରି ରୀତି ଅନୁସାରେ ପୂଜା କରି ଗେରୁଆ ବସ୍ତ୍ର ପିନ୍ଧି ବିଭିନ୍ନ ରଙ୍ଗ ବେରଙ୍ଗର କାଉଡ଼ି ସଜାଇ ମନ୍ଦିରକୁ ଯାଇ ଭଗବାନ ଶିବଙ୍କଠାରେ ପାଣି ଢାଳିଥାନ୍ତି। ଶ୍ରାବଣ ମାସ ହେଉଛି ଭଗବାନ ଲୋକନାଥଙ୍କ ପବିତ୍ର ମାସ। ପୁରା ଶ୍ରାବଣ ମାସରେ ଶିବଙ୍କୁ ପୂଜା କରିବା ଫଳରେ ଏକ ଜନ୍ମ ସହିତ ଜନ୍ମ ଜନ୍ମ ପାଇଁ ଶିବଙ୍କ କୃପା ଲାଭ କରିଥାନ୍ତି ଭକ୍ତ। ଏହି ପୀଠକୁ ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ। ଓଡ଼ିଶାର ବିଭିନ୍ନ ଶୈବପୀଠରୁ ଏହି ପୀଠ ଭିନ୍ନ, କାରଣ ହରି ଓ ଶଙ୍କରର ମେଳ କାଟି ପୂଜା ପାଆନ୍ତି। ଭକ୍ତମାନେ ହରିଶଙ୍କରରୁ ପାଣି ଆଣି ଭୟ ନ କରି ନଦୀ ନାଳ ପାର ହୋଇ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ପାଣି ଢାଳି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶ୍ରାବଣର ଶେଷ ସୋମବାର ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ସହ ପୋଲିସ ମୁତୟନ କରାଯାଇଛି। କାଉଡ଼ିଆମାନଙ୍କ ପାଇଁ ବିଭିନ୍ନ ଜାଗାରେ ଦାତା ମାରି ବିଭିନ୍ନ ଷ୍ଟଲ ଖୋଲି ଚା ବିସ୍କୁଟ ବଣ୍ଟନ କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ମୋର୍ ନାଁ ପୁଷ୍ପିତା ସାହୁ। ମୁଇଁ ବେଲପଡ଼ା ବାସୁଦେବପଡ଼ାରୁ ଆସିଛେଁ। ଆଉ ହରିଶଙ୍କର ଆଇସୁଁ ଆମେ ସବୁ ଶ୍ରାବଣର ଶେଷ ସୋମବାରରେ ଆଇସୁଁ। ଆମର ମନସ୍କାମନା ନେଇକି ଆଇସୁଁ। ବାବା ଆମର ମନସ୍କାମନା ପୂରଣ କରିବେ ବୋଲି ଆମର ଆଶା ଆଉ ଭରସା। ଆଉ ବହୁତ କଷ୍ଟ ତ ହେସି ଆଜ୍ଞା, ଖାଲି ପାଦରେ ଯାତ୍ରା କରବାଟା ବହୁତ ଭଲ ଲାଗ୍ସି। ହଁ, ଆମେ ଯେନ୍ ମାନସିକ ନେଇକି ଆସିଛୁଁ, ବାବାକେ ଜଣେଇଛୁଁ, ଆମର ମାନସିକ ପୂରଣ ହେସି ଆଉ ହେବା ଯେନ୍ତା ଆସୁଛୁ।
ଆଜ୍ଞା, ବହୁତ ଖୁସି, କାହିଁକିନା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ସମାଗମ ହେଇଛେ, ଶିବଙ୍କର ଭକ୍ତ ଏନେ ସମାଗମ ହେଇଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆଉ ବାବାଙ୍କର ଦର୍ଶନ ବି ହେଲା, ବହୁତ ଖୁସି ଅଛୁ ଆମେ। ମାନସିକ ତ ହେନ୍ତା ଆଜ୍ଞା କହି ନାଇଁ ହୁଏ, ହେଲେ ସବକର ସୁଖ ସମୃଦ୍ଧି ଲାଗି ଆମେ ଇନକେ ଆସିଛୁଁ, ଭଗବାନଙ୍କର ପ୍ରାର୍ଥନା କରିକିନା ଆସିଛୁଁ। ହଜାର ହଜାର ସମାଗମ କରିଛନ୍ ଏନେ, ବହୁତ ବଢ଼ିଆ ଲାଗୁଛେ ଆମକୁ, ବହୁତ ଭଲ ଲାଗ୍ସି ଆଜ୍ଞା। କାହିଁକିନା ଆମକୁ ବାଟେ ଗଲାବେଲେ ବି ବହୁତ ଲୋକ ଆମକୁ ସହାୟତା କରସନ୍, କିଏ କଦଳୀ ଦେସି, ସେଓ ଦେସି, ଅଙ୍ଗୁର ଦେସି, ସେଇ ଜିନିଷଟା ଆମକୁ ବହୁତ ଖୁସି ଲାଗ୍ସି। ବିଲକୁଲ ବିଲକୁଲ ଆଜ୍ଞା, ଆମକୁ ବହୁତ ଖୁସି ଲାଗ୍ସି, କାହିଁକିନା ଆମେ ସମସ୍ତେ ମିଳିମିଶିକି ରହବାର୍ କଥା, ସବୁବେଲେ ଖୁସିରେ ରହବାର୍ କଥା, ଶିବଙ୍କର ସବୁବେଲେ ସ୍ମରଣ କରବାର୍ କଥା ଆମେ।
ସମସ୍ତଙ୍କୁ ଶ୍ରାବଣ ମାସର ଶେଷ ସୋମବାର ବହୁତ ସାରା ସ୍ୱାଗତ। ଆଉ ଆମେ ଜାଣିଛୁ ସୋମବାର ବେଲେ ବାବାଙ୍କର ମାସ କହିଲେ ଚଲବା, ଆରୁ ବାର କହିଲେ ସୋମବାର କହିଲେ ବାବାଙ୍କର ମାସ ବାର କହିଲେ ଚଲବା। ତ ସେଥିଲାଗି ବୋଲିକିନା ଆଉ ଏଇଟା ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ସେଥିଲାଗି କାହିଁ କେତେ ଦୂର ଭକ୍ତମାନଙ୍କର ଆଗମନ ହେଇଯାଇଛି। ଆଉ ଭକ୍ତମାନେ ରାତି ସାରା ଇନ ଭକ୍ତମାନଙ୍କ ସମାଗମ ଥିଲା, କିନ୍ତୁ ଆମର ଯେନ୍ ମନ୍ଦିର ଖୋଲିବା ନିୟମ 4 ବଜେର ଥିଲା, ତ ସେଥିଲାଗି ଆମେ 4 ବଜେ ମନ୍ଦିର ଖୋଲିଲା ପରେ ସେତେବେଳେ ଭକ୍ତମାନେ ଇହାଦେ ଶାନ୍ତି ଶୃଙ୍ଖଳା ପୂର୍ବକ ଦର୍ଶନ କରୁଛନ୍। ଆଉ ବାବାଙ୍କର ନାଁ ନେଇକିନା ହାତରେ ଯେନ୍ ଫୁଲ ବେଲପତ୍ର ଆଣିକିନା ବାବାଙ୍କର ଲାଗି ପାଣି ଚଢ଼ାଇବା ସହିତ ଫୁଲ ବେଲପତ୍ର ଅର୍ପଣ କରିଛନ୍ ବାବାଙ୍କ ପାଖେ, ଆଉ ଭୋଗ ଲଗେଇକିନା ଏବେ ସୁଦ୍ଧା ଶାନ୍ତି ଶୃଙ୍ଖଳା ପୂର୍ବ ସବୁ ଠିକ୍ଠାକ୍ ଚାଲିଛି। ନାଇଁ, ପ୍ରଶାସନ ଯେତିକି କରବା କଥା ଯେତିକି ଭଲ ହେବା ଲାଗି ପ୍ରଶାସନ ତାଙ୍କର ଚେଷ୍ଟା ଚଲେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ବହୁତ ଭଲ ପାଗ ଦେଇଛେ, ତ ଭକ୍ତମାନେ ବି ପୁରା ଶାନ୍ତି ଶୃଙ୍ଖଳା ପୂର୍ବ ଦର୍ଶନ କରୁଛେ, କିଛି ଅସୁବିଧା ନାଇଁ ହେବାର ଥିଲେ ଇହାଦେ ତ।